କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ଲଣ୍ଡାଗାଁ ମୁଠାବାଲି ନିକଟସ୍ଥ ଖଡ଼ଗ ନଦୀ ପୋଲରୁ ଖସି ଜଣେ ବ୍ୟକ୍ତି ନିଖୋଜ ହୋଇଥିବା ଜଣାପଡ଼ିଛି। ସୂଚନା ପ୍ରକାର, ଆଜି ସକାଳ ସମୟରେ କର୍ଣ୍ଣିବେଡ଼ା ଅଞ୍ଚଳର ଜଣେ ବ୍ୟକ୍ତି ନିଶାସକ୍ତ ଅବସ୍ଥାରେ ନିକଟସ୍ଥ ମୁଠାବାଲି ଖଡ଼ଗ ନଦୀ ଉପରେ ନୂତନ ଭାବେ ନିର୍ମିତ ପୋଲ ଉପର ଦେଇ ଯାଇଥିବା ବେଳେ କୌଣସି କାରଣବଶତଃ ଭାରସାମ୍ୟ ହରାଇ ପୋଲ ଉପରୁ ନଦୀ ଗର୍ଭକୁ ଖସି ପଡ଼ିଥିଲେ। ଘଟଣା ସମ୍ପର୍କରେ ଅଞ୍ଚଳବାସୀ ଖବର ପାଇ ନିକଟସ୍ଥ ପଡ଼ୋଶୀ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ କଣ୍ଟାମାଳ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି।
ଅଗ୍ନିଶମ କେନ୍ଦ୍ର କଣ୍ଟାମାଳକୁ ଆମେ 112 ମାଧ୍ୟମରେ କଲ୍ ପାଇଥିଲୁ 8ଟା 15ରେ। ସେଠୁ ଆନୁଷଙ୍ଗିକ ଉପକରଣ ଧରି ସହକର୍ମୀଙ୍କ ସହିତ ମୁଁ ଆସି ଏଠି ଦୁର୍ଘଟଣାସ୍ଥଳରେ ପହଞ୍ଚିଲି। ଦୁର୍ଘଟଣାସ୍ଥଳରୁ ପହଞ୍ଚିଲେ ପୁଣି ନଦୀର ଅନୁସନ୍ଧାନ କରି ବୋଟକୁ ପିଚ୍ କରି ସେ ଲୋକ କର୍ମଚାରୀମାନେ ମିଳିତ କି ଗ୍ରାମବାସୀ ମିଳିତ ହୋଇ ନଦୀର ସବୁଆଡ଼କୁ ପୁଙ୍ଖାନୁପୁଙ୍ଖ ତଦନ୍ତ କଲେ। ଦେଖିଲେ, ବୁଡ଼ି କରି ଦେଖିଲେ, କୋଉଠି ସେ ମୃତଦେହ ମିଳିଲା ନାହିଁ କି ଜୀବିତ ଅବସ୍ଥାରେ ବି ମିଳିଲା ନାହିଁ। ତଥାପି ଜାରି ରହିଛି, ଖୋଜାଖୋଜି ଚାଲିଛି। ଏ ଅଭିଯାନ ଆମର ଚାଲି ନାହିଁ, ଶେଷ ହେଇନାହିଁ। ଯେ ଶେଷ ହେଲେ କହିବି ଆଉ।
ଆଜି ଯୋଉ ଏଇ ଘଟଣା ବିଷୟରେ।
ଏଇଟା ଆଜ୍ଞା ଆମର ଘରେ ଥିଲା ସେ, ଆମର ଗାଁରେ ତାର ଶାଶୁ ଘରେ ଥିଲା ସେ। ଦିନେ 2 ଦିନ 4 ଦିନ ଏନ୍ତା ଆସିକରି କାମ ଧାମ କରିକି ଚଲୁଛୁ, ଗରିବ ଲୋକ। ସେଠୁ ଗଲା ସେ, ଆମ ଗାଁକୁ ଯିବି ବୋଲା, ସେଠୁ ଗଲା ଆଉ ବ୍ରିଜରୁ ସେ ଡେଇଁ କରି ପଡ଼ିଗଲା ଆଉ।
ଯୋଉ ଫାୟାର ଗାଡି ଆସିଥିଲା, ଫାୟାର ଗାଡି କେତେ ସମୟ ତକ ଖୋଜାଖୋଜି କରିଛି ଏଇଟା?
ଫେର ଗାଡ଼ି ଖୋଜିছে ଆଜ୍ଞା। ଆଜି ଟାଇମ୍ ଦେଖୁନ୍, ଟାଇମ୍ ତ ଆମେ ନାଇଁ ଜାଣବାର ଆଜ୍ଞା, ଟାଇମ୍ ଦେଖୁନ୍। ଆରୁ ଫେର ଗାଡ଼ି ଆମର ସେ ସୁସୁଡ଼ିରୁ ସର୍ଦାବାଲି ଆଉ ଡଙ୍ଗା ଘାଟ ସବୁ ଖୋଜିଛି ଆଉ 3 ଘଣ୍ଟା ଭିତରେ ଖୋଜିଛି। ଆଉ ସୁସ୍କୁଣି ଏଇଟା ହଉଛି ଆଜ୍ଞା, ସୁସ୍କୁଣି ଏଇଟା ହଉଛି, ଏଇଟା ସୁସ୍କୁଣି, ଏଇଟା ହଉଛି ସର୍ଦାବାଲି।
ହେଲେ ବର୍ତ୍ତମାନ ସୁଦ୍ଧା ନିଖୋଜ ବ୍ୟକ୍ତିଙ୍କ କୌଣସି ସନ୍ଧାନ ମିଳିପାରିନାହିଁ। ଘଟଣା ତଦନ୍ତ ସମ୍ପୂର୍ଣ୍ଣ ହେବା ପରେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।